ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଘରେ ଘରେ ଗ୍ୟାସ୍ର ବ୍ୟବହାର କରୁଥିବେ ଏବଂ ଆପଣଙ୍କର ଗ୍ୟାସ୍ ସରୁ ସରୁ ଆପଣ ମଧ୍ୟ ଗ୍ୟାସ୍ ଭରୁଥିବେ। ତ ସେଇ ଗ୍ୟାସ୍ ଭରିବାକୁ ନେଇ ଆପଣଙ୍କୁ ଟଙ୍କା ମଧ୍ୟ ଲାଗୁଛି, ଏ କଥା ଆପଣମାନେ ସମସ୍ତେ ଜାଣିଥିବେ। ତ ଆପଣଙ୍କର ସେଇ ଯେଉଁ ଟଙ୍କାକୁ ନେଇ କିଛି ହେଇଯାଇଛି ଚେଞ୍ଜ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ଦରକାର। ତ କ'ଣ ହୋଇଛି ଚେଞ୍ଜ, ନହେଲେ କେହି ବି ଆପଣଙ୍କ ଠାରୁ ଅଧିକ ଟଙ୍କା ନେଇଯାଇପାରେ। ତେବେ କ'ଣ ରହିଛି ଚେଞ୍ଜ ଏବଂ ଆପଣଙ୍କୁ କେତେ ଟଙ୍କା କମରେ ମିଳୁଛି, ତ ସବୁ କିଛିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଗ୍ୟାସ୍କୁ ନେଇ କ'ଣ ଆସିଛି ଚେଞ୍ଜ ଏବଂ ଆପଣଙ୍କୁ କେତେ ଟଙ୍କା କମରେ ମିଳୁଛି। ତ let's begin.
Narasimha Creation presents Narasimha Creation.
ତ ଫ୍ରେଣ୍ଡସ୍, ରୋଷେଇ ଗ୍ୟାସ୍ ଦର କମିଲା। ଘରୋଇ ବ୍ୟବହାର ପାଇଁ ସିଲିଣ୍ଡର ଦାମ 494 ଟଙ୍କା 35 ପଇସା। ତ ଫ୍ରେଣ୍ଡସ୍, ବଜେଟର ଅଳ୍ପ କିଛି ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ Indian oil corporation LPG cylinder ଦାମରେ ହ୍ରାସ ଘୋଷଣା କରିଛନ୍ତି। ଏହି ହ୍ରାସର ପରିମାଣ ଅଣ ରିହାତି ସିଲିଣ୍ଡର ପିଛା 100 ଟଙ୍କା 50 ପଇସା ରହିବ। ଅନୁରୂପ ଭାବେ ରିଫିଲ୍ ଯୁକ୍ତ ସିଲିଣ୍ଡର ପିଛା ସବସିଡି 142 ଟଙ୍କା 65 ପଇସା ରହିବ ବୋଲି କମ୍ପାନୀ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି। ଅନ୍ତର୍ଜାତୀୟ ବଜାରରେ ଦର ହ୍ରାସକୁ ଲକ୍ଷ୍ୟ କରି ସରକାର ଏହା ଘୋଷଣା କରିଛନ୍ତି। ଏହି ଘୋଷଣା ଦ୍ୱାରା ଘରୋଇ ରୋଷେଇ ପାଇଁ ବ୍ୟବହୃତ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ ପିଛା ସରକାର 142 ଟଙ୍କା 65 ପଇସା ଗ୍ରାହକଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପଠାଇବେ। ସେହିପରି ବଜାରରେ ବିକ୍ରି ହେଉଥିବା ଗ୍ୟାସ୍ ମୂଲ୍ୟରେ 100 ଟଙ୍କା 50 ପଇସା ସେମ୍ ଦାମ ହେବ। ପୂର୍ବରୁ 737 ଟଙ୍କା 50 ପଇସା ପଡ଼ୁଥିବା ସିଲିଣ୍ଡର ଜୁଲାଇ 1 ଠାରୁ, ମାନେ ଆଜିଠାରୁ 637 ଟଙ୍କା ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଉପଭୋକ୍ତାଙ୍କୁ ଏକ ବର୍ଷରେ 12ଟି ସବସିଡି ସିଲିଣ୍ଡର ମିଳୁଛି। ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ଆସୁଥିବା ହ୍ରାସ ପରେ ଉପଭୋକ୍ତାଙ୍କୁ 142 ଟଙ୍କା 65 ପଇସା ପ୍ରତି ଉପଭୋକ୍ତାଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ମିଳିଯିବ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଥିଲା ଏଲ୍ପିଜି ଗ୍ୟାସ୍କୁ ନେଇ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା, ଯାହାକି କେହି କେତେବେଳେ ବି ଆପଣଙ୍କଠାରୁ ଅଧିକ ଟଙ୍କା ନେଇଯାଇପାରେ, ଯାହାକି ଆପଣମାନଙ୍କ ଆକାଉଣ୍ଟକୁ ମଧ୍ୟ ସବସିଡି ପଇସା ଆସି ନପାରେ। ତ ଆପଣମାନେ ଏଇ କଥା ଜାଣିଥିଲେ ନିହାତି ଭାବରେ ଆପଣମାନଙ୍କୁ କେହି ବି ଠକି ପାରିବେ ନାହିଁ। ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସବସିଡି ଟଙ୍କା ଆସିପାରିବ, ତ ଆପଣମାନେ ସୁରକ୍ଷିତ ମଧ୍ୟ ରହିପାରିବେ। ତ ଆପଣମାନେ ତ ଏବେ ଜାଣିଗଲେ, ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଟ୍ୱିଟରରେ, ଇନଷ୍ଟାଗ୍ରାମରେ, ଯେକୌଣସି ସୋସିଆଲ ମିଡ଼ିଆରେ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ସେମାନଙ୍କୁ ମଧ୍ୟ କେହି ବି ଠକି ପାରିବେ ନାହିଁ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.